ଦୋଷ ଯଦି କରିଥିବ କରନ୍ତୁ ମତେ। କାହିଁ ପାଇଁ ମତେ ବାପା ଆଜି ଖାଇଛି, ଦୋଷ ଯଦି କରିଥିବ କରନ୍ତୁ ମତେ। তুমি তোমার চোখের মাটি ছাড়া, তুমি তোমার চোখের মাটি ছাড়া না সীতার পরিচিয়া। ଲାଗିଛନ୍ତି ଆଜ ସୀତା ମା, ଲାଗିଛନ୍ତି ଆଜ ସୀତା ମା, କହୁଆ ଜିଆର ହେତୁ ମୋରା, କହୁଆ ଜିଆର ହେତୁ ମୋରା। ବାପା, ଆପଣ ଏ କଣ କରୁଛନ୍ତି ବାପା? ମୁଁ କଣ ତମ ଝିଅ ନୁହଁ? କୁହନ୍ତୁ ବାପା।
ଏଇଠାରୁ କେବେ ବାପା ବାପା ନାମ ଗାଇବୁନି।
ବାପା,
ମୁଁ ତୋର ବାପା ନୁହଁ କି ତୁ ମୋର ଝିଅ ନୁହଁ।
ବାପା,
ତୁ ଗୋଟେ ମୋର ପାଳିତ ଝିଅ।
ଆପଣ କଣ କହିଲେ? ମୁଁ କଣ ତମ ପାଳିତ ଝିଅ? ବାପା, ତମେ ସତ କୁହ ବାପା, ତମେ ଏସବୁ ମିଛ କହୁଛ ନା? କୁହ ବାପା, କୁହ।
କଣ କହିଲୁ? ତୋ ଭଲ ପାଇବା ରାସ୍ତା ଅଲଗା, ଆଉ ତୋ ଜନ୍ମ କରା ପିତା ମାତା ଅଲଗା।
ନା।
ଯୋଉ ପୁଅକୁ ତୁ ଭଲ ପାଉଛୁ, ସେଇ ପୁଅକୁ ମୋ ସାମ୍ନାକୁ କରିପାରିବୁ,
ବାପା,
ତାହେଲେ ତୋ ଜନ୍ମ କରା ପିତା ମାତାର ପରିଚୟ ତୋ ସାମ୍ନାରେ ମୁଁ ପ୍ରକାଶ କରିବି।
ତମେ ମୋ ବାପା ନୁହଁ। ତାହେଲେ କିଏ ମୋ ବାପା ମା? ତମେ କୋଉଠି ଲୁଚାଇ ରଖିଛ ମୋ ବାପା ମାକୁ? କୁହ।
ଆରେ କହିଲୁ, ଯୋଉ ପୁଅକୁ ତୁ ଭଲ ପାଉଛୁ ସେଇ ପୁଅକୁ ମୋ ସାମ୍ନା କରିପାରିବୁ?
ମୁଁ ଯଦି ସେଇ ଭଲ ପାଉଥିବା ପୁଅକୁ ତମ ପାଖକୁ ନେଇ ଆସିବି, ତାହେଲେ କଣ?
ହଁ, ତାପରେ ତ ଜନ୍ମ କଲା ପିତା ମାତାର ପରିଚୟ ପାଇବୁ।
ଏ ଈଶ୍ୱର, ଏ କି ତମ ବିଚାର! ମୁଁ ଏବେ କଣ କରିବି ପ୍ରଭୁ? ଗୋଟିଏ ପଟେ ମୋ ଭଲ ପାଇବା, ଆଉ ଗୋଟିଏ ପଟେ ମୋ ବାପା ମା। ଭଲ ପାଇବା ତ ମିଳିଯିବ, ହେଲେ ବାପା ମା ମିଳିବନି। ତାହେଲେ ଠିକ ଅଛି, ମୁଁ ନେଇ ଆସିଛି ସେଇ ଭଲ ପାଉଥିବା ପୁଅକୁ।
ଠିକ ଅଛି, ଯା, ଅତି ଶୀଘ୍ର ନେଇକି ଆ।
ନେଇକି ଆସିଛି।
ଯା। ଏ ଅକର୍ମା,
ଆଜ୍ଞା ମହାରାଜ।
ଏ ପ୍ରିୟଙ୍କା, ସେଇ ପୁଅକୁ ଆଣିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଆଜ୍ଞା ମହାରାଜ।
ଠିକ ଅଛି, ଚାଲିଯିବା।
ମହାରାଜ।
ସେଇଠି ଯାଇକି ଆମେ ଅପେକ୍ଷା କରିବାକୁ ପଡ଼ିବ।